ପୁରୀରେ ଆନ୍ତର୍ଜାତିୟ ହିରୋସିମା ଦିବସ ପାଳିତ। ଆନ୍ତର୍ଜାତିୟ ଭବିଷ୍ୟତ ମାନବ ସମ୍ବଳ ଅନୁଷ୍ଠାନ ପୁରୀ ପକ୍ଷରୁ ବିଶ୍ଵ ହିରୋସିମା ଦିବସ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଶିବସୁନ୍ଦର ଦାସ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନ ଆବାହକ ଅନାମ ଚରଣ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଦିବସର ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ଅନ୍ୟ ଅତିଥି ଭାବରେ ଗିରିଜା ଶଙ୍କର ପାଢ଼ୀ, ପ୍ରଭାସ ଚନ୍ଦ୍ର ମିଶ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ରବିନାରାୟଣ ସାହୁ, ସଦାଶିବ ମିଶ୍ର ଓ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ଜାପାନର ହିରୋସିମା ସହର ଉପରକୁ 1945 ମସିହା ଅଗଷ୍ଟ 6 ତାରିଖରେ ଆମେରିକା ପରମାଣୁ ବୋମା ପକାଇଥିଲା। ଏଥିରେ 20,000 ସୈନିକ ଓ 70,000 ଜନସାଧାରଣ ମୃତ୍ୟୁବରଣ କରିଥିଲେ। ଏହି ବିଷୟରେ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ। ପରିଶେଷରେ ଉମେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
Sahu, IFS, International Association for the Future of Humanity, ଆନ୍ତର୍ଜାତିକ ମାନବ ଭବିଷ୍ୟତ ସମ୍ବଳ अनुष्ठान के संपादक हूँ। IFS।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଅଗଷ୍ଟ 6 ହିରୋସିମା ଦିବସ ପରିପ୍ରେକ୍ଷୀରେ ଏହି ଅନୁଷ୍ଠାନ ତରଫରୁ ଦୀର୍ଘ 26 ବର୍ଷ ଧରି ଏହି ବୌଦ୍ଧ ମନ୍ଦିରଠାରେ ଆମମାନେ ଏହି କାର୍ଯ୍ୟକ୍ରମକୁ ବିପୁଳ ସମାରୋହ ସହିତ ପାଳନ କରି ଆସୁଅଛୁ।